ଆଜି ମୁଁ ଆପଣମାନଙ୍କୁ ଦେଖେଇଉଛି ମୋ ବଗିଚା ଆଉ ମୋ ପୋଖରୀ। ଆପଣମାନେ ଯେଉଁ ବଗିଚାଟି ଦେଖୁଛନ୍ତି କି ପୋଖରୀଟି ଦେଖୁଛନ୍ତି, ଏ ପୋଖରୀ ଦେଖୁଛନ୍ତି, ଏ ପୋଖରୀ ମାଛ ଚାଷ କରାଯାଇଛି। ମୁଁ ଆପଣମାନଙ୍କୁ ଅନେକ ଥର ଏ ପୋଖରୀର ମାଛ ଆପଣଙ୍କୁ ଦେଖେଇଛି। ଆଜି ଦେଖୁଛି ବଗିଚା। ଆସନ୍ତୁ ଦେଖିବା ବଗିଚାଟି କେତେ ସୁନ୍ଦର ହେଇଛି। ଏ ଦେଖୁଛନ୍ତି ଆମ୍ବ ଗଛ, ବେଲ ଗଛ। ଏଇ ଯେଉଁ ବେଲ ଗଛକୁ ଦେଖୁଛନ୍ତି, କେତେ ବେଲ ହେଇଛି ଦେଖନ୍ତୁ। ଭିଡ଼ିଓଟି ବହୁତ ବଡ଼ ନୁହେଁ, ଛୋଟ, 2 ମିନିଟ୍ 4 ସେକେଣ୍ଡ। ଆପଣମାନଙ୍କୁ ମୋର ଅନୁରୋଧ ରହିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏ ଛୋଟ ଭିଡ଼ିଓଟି ଫୁଲ୍ ଦେଖନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ ଆପଣଙ୍କୁ ଏ ବଗିଚା କେମିତି ଲାଗୁଛି। ମୁଁ ଆଶା କରୁଛି ନିଶ୍ଚୟ ଏ ଭିଡ଼ିଓଟିକୁ ଦେଖି କମେଣ୍ଟ, ଲାଇକ୍, ସେୟାର କରିବେ। ଦେଖୁଛନ୍ତି, ଏ ବେଲ ସମ୍ପୂର୍ଣ୍ଣ ଭାବରେ ପାଚି ଆସିଲାଣି। ପିଲା ବି ନେଇ ଆକୁ ଖାଇଲେଣି। ବହୁତ ମିଠା ବେଲଟିଏ ହେଇଛି। ଏ ମୋ ହାତ ତିଆରି ବଗିଚା ଆପଣମାନଙ୍କୁ ଦେଖାଉଛି। ଆଉ ଥରେ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଭିଡ଼ିଓ ଯେବେ ଭଲ ହେଇଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିଯିବେ ନାହିଁ। ତାହେଲେ ମୁଁ ଏ ଭିଡ଼ିଓରେ ଆଜିଠୁ ଏଇଠୁ ରହୁଛି। ଆଗାମୀ ଭିଡ଼ିଓରେ ଆପଣମାନଙ୍କ ସହିତ ମୋର ଦେଖା ହେବ।